ହେଇପାରେ, ଠିକ ହେଇପାରେ, ତାକୁ ବିଚାରକୁ ଆସିବା ଦରକାର।
ବିଭିନ୍ନ ଦାବିକୁ ନେଇ ସାରା ରାଜ୍ୟରେ ଚାଲିଥିବା ଆଇନଜୀବୀଙ୍କ ଆନ୍ଦୋଳନକୁ ସୁପ୍ରିମକୋର୍ଟ ବେଆଇନ କହିବା ପରେ ଆଇନଜୀବୀ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଓକିଲମାନେ ଏହାର ପ୍ରତିବାଦରେ ସାରା ଓଡ଼ିଶାରେ ସତ୍ୟାଗ୍ରହ ଚଳାଇଛନ୍ତି। ଆନ୍ଦୋଳନକାରୀ ଓକିଲମାନେ କହିଛନ୍ତି, ଓକିଲାତି ଏକ ସ୍ୱାଧୀନ ପେସା। ଏନେଇ କୌଣସି ସରକାରୀ ଦରମା ନାହିଁ, ବୀମା ଓ ପେନ୍ସନ୍ ଭଳି ସାମାଜିକ ନିରାପତ୍ତାର ବ୍ୟବସ୍ଥା ନାହିଁ। ତେବେ ଏହି ଦାବିକୁ ସରକାର ଓ ସୁପ୍ରିମକୋର୍ଟ ଶୁଣିବା ପରିବର୍ତ୍ତେ ଓକିଲଙ୍କୁ ଗିରଫ ପାଇଁ ନିର୍ଦ୍ଦେଶ ଦେବା ଦୁର୍ଭାଗ୍ୟଜନକ ବୋଲି ପୁରୀ ଜିଲ୍ଲା ଓକିଲ ସଂଘ କହିଛି।
ବେଳେ ଓକିଲମାନେ ତାଙ୍କ ଉପରେ ଅଙ୍କୁଶ ଲଗାଉଛି, ରୋକ ଲଗାଉଛି ଏବଂ ତାଙ୍କୁ ଆରେଷ୍ଟ କରିବା ଧମକ ଦେଉଛି।
ଆମକୁ ରିଟାୟାରମେଣ୍ଟ ଏଜ୍ଟାକୁ ଆଉ ଟିକେ ବଢ଼ାଅ। ଓକିଲମାନଙ୍କର ଆନ୍ଦୋଳନ ହେଉଛି, ତମେ ସବୁ ଜାଗାରେ ଗ୍ରାମ ନ୍ୟାୟାଳୟ କରିଦେଲ, ପ୍ରତି ବ୍ଲକରେ ଗ୍ରାମ ନ୍ୟାୟାଳୟ କରିଦେଲ, କଣାସରେ ଗ୍ରାମ ନ୍ୟାୟାଳୟ, ବ୍ରହ୍ମଗିରିରେ ଗ୍ରାମ ନ୍ୟାୟାଳୟ, ସତ୍ୟବାଦୀରେ ଗ୍ରାମ ନ୍ୟାୟାଳୟ, ପ୍ରତି ଜାଗାରେ ଗ୍ରାମ ନ୍ୟାୟାଳୟ କରିଦେଲ।
ଏବଂ ତା ଅପରପକ୍ଷରେ ଆଇନଜୀବୀ ପରିଷଦ ବାର୍ କାଉନସିଲ୍ ଅଛି, ବାର୍ କାଉନସିଲ୍ ସହିତ ସହଯୋଗ କରୁଛି। ଏ ବାର୍ କାଉନସିଲ୍ ବିରୁଦ୍ଧରେ, ସୁପ୍ରିମକୋର୍ଟ ବିରୁଦ୍ଧରେ ଏବଂ ବିଶେଷ କରି ଆମ ନିଜସ୍ୱ ଦାବି ଦୁବା ନେଇକରି, ନିଜସ୍ୱ ସାମାଜିକ ନିରାପତ୍ତା ନେଇକରି ଯେଉଁ ଆବଶ୍ୟକତା ଅଛି ଆମ ଦାବି, ସେ ଦାବି ଉପସ୍ଥାପନ କଲାବେଳେ ଯେଉଁ ରୋକ ଲଗାଉଛି ତା ବିରୁଦ୍ଧରେ ସତ୍ୟାଗ୍ରହ।
ଆଉ ଗ୍ରାମ ନ୍ୟାୟାଳୟ କରିଦେଇକିରି ଜଷ୍ଟିସ୍ ଆଟ୍ the door କଲ, ଯାହାଟା ପ୍ରେମ ଭାଇ ହେଲେ କହୁଥିଲେ।
ଆମେ ସତ୍ୟାଗ୍ରହ ବସୁଛୁ ଏଥିପାଇଁ ଯେ ସୁପ୍ରିମକୋର୍ଟ ଆମର ଜାଣିବା ଦରକାର ଆମର ସ୍ୱାଧୀନ ପେସା, ଆମ ପ୍ରଫେସନ୍ ଆମେ କରୁଛୁ, ଇଚ୍ଛା ପାଇଲେ କରିବୁ, ଇଚ୍ଛା ନ ପାଇଲେ ଘରେ ଶୋଇବୁ।
ଆଉ ସୁପ୍ରିମକୋର୍ଟରେ ଯୋଉ କଥା, ବର୍ତ୍ତମାନ ଚିଟଫଣ୍ଡ ମାନଙ୍କର କେସ୍ ପଡ଼ିଛି, ବହୁତ ବହୁତ ହଜାର ହଜାର ଲୋକ ଚିଟଫଣ୍ଡ ସଂସ୍ଥାରେ ଟଙ୍କା ଦେଇକିରି ସେ ତାଙ୍କର ପଇସା ପାଇପାରୁନାହାନ୍ତି।
ତୁମେ ଆମକୁ ଆଇନ ରୋକ ଲଗାଇବା କିମ୍ବା ଆମ ବିରୁଦ୍ଧରେ ଅଭିଯୋଗ କରିକିରି ଆମକୁ ବାନ୍ଧିବା ପାଇଁ ଯେଉଁ ପ୍ରକାରାନ୍ତ ଯୋଜନା କରୁଛ, ସେ ଯୋଜନାକୁ ମଧ୍ୟ ଆମେ ପଣ୍ଡ କରିବୁ।
ସୁପ୍ରିମକୋର୍ଟରେ ସେ କେସ୍ ପଡ଼ି ରହିଛି। ସୁପ୍ରିମକୋର୍ଟ କ'ଣ କହୁଛି?
ପୁରୀର ନାହିଁ ଖାଲି ଓଡ଼ିଶାର 60,000 ଓକିଲ ଆଜି ଏକଜୁଟ ହେଇଛନ୍ତି।
ବର୍ତ୍ତମାନ ସାରା ଇଣ୍ଡିଆର କେସ୍ ସୁପ୍ରିମକୋର୍ଟ ଡେଟ୍ ପରେ ଡେଟ୍, ଡେଟ୍ ପରେ ଡେଟ୍ ଧରି ଚାଲିଛି, କ'ଣ ହଉଛି?
ଜଣେ ଯଦି ଜେଲକୁ ଯିବ, 60,000 ଓକିଲ ଜେଲକୁ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ଏକାଠି ହେଇଛୁ, ସତ୍ୟାଗ୍ରହ ବସିଛୁ।
ତେଣୁ ଏଇସବୁ ସଂସ୍ଥା
ସୁପ୍ରିମକୋର୍ଟ ତାଙ୍କର ଦାବି ଆମେ ଯାହା କରିଛୁ ତାକୁ ସେ ମାନନ୍ତୁ, ନହେଲେ ଯେଉଁ ଜଜମେଣ୍ଟ କରୁଛୁ ଜଜମେଣ୍ଟରୁ ଓହରି ଯାଆନ୍ତୁ।
ସୁପ୍ରିମକୋର୍ଟକୁ ପୁରା କବ୍ଜା କରିଦେବା ପାଇଁ କେନ୍ଦ୍ର ସରକାରର ହୀନ ଚକ୍ରାନ୍ତ।
ଆଉ ବାର୍ କାଉନସିଲ୍ ମଧ୍ୟ ୟା ବିରୁଦ୍ଧରେ ଯେଉଁ ଯାଉଛି ସେ ମଧ୍ୟ ଜାଣିବା ଦରକାର, ବାର୍ କାଉନସିଲ୍ ଆମମାନଙ୍କୁ ନେଇକି ନିର୍ବାଚିତ ହେଇଛି ଏବଂ ବାର୍ କାଉନସିଲ୍ ଏକ ବଡି ଆମମାନଙ୍କ ଦ୍ୱାରା ତିଆରି ହେଇଛି।
ଏ ସାଧାରଣ ଲୋକଙ୍କୁ ଶୋଷିବା ଏବଂ ଶୋଷଣଟା ବଜାୟ ରଖିବା, ବଳବତ୍ତର ରଖିବା ଏବଂ ତା ପାଇଁ ମୁଖ୍ୟ ହେଲା ଓକିଲମାନଙ୍କ କଣ୍ଠରୋଧ କରିବା, ଓକିଲମାନଙ୍କୁ ଧମକ ଦେଇକିରି ତାଙ୍କ ଲାଇସେନ୍ସ ଖାରଜ କରିଦେବା, ତାଙ୍କୁ ଗିରଫ କରିବା, ଏସବୁ ଧମକ ଦେଇକି ଓକିଲଙ୍କ ଆନ୍ଦୋଳନକୁ ଦବେଇ ଦେଲେ, ପ୍ରଶମିତ କରିଦେଲେ, ସେମାନଙ୍କର ଯୋଉ ହୀନ ଚକ୍ରାନ୍ତ କେନ୍ଦ୍ର ସରକାର ତାର ସମସ୍ତ ରାଷ୍ଟ୍ରାୟତ୍ତ ସଂସ୍ଥାକୁ ହାତକୁ ନେଇକି ଏକଛତ୍ରବାଦ ସଂସ୍ଥା, ଏକଛତ୍ରବାଦ ଶାସନ କରିବ।
ଆମେ ତାକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିବୁ ଯଦି ସେମାନେ ଆମ ବିରୁଦ୍ଧରେ ଏହା ଉପରେ ଆକ୍ରମଣ କରନ୍ତି। ତେଣୁ ରୋକ ଲଗାଇବା ବନ୍ଦ କରନ୍ତୁ ଏବଂ ଆମେ ଆନ୍ଦୋଳନ କରିବା ପାଇଁ ଯାଉଛୁ, ଆନ୍ଦୋଳନ ଆମେ ଯୋଗ ଦେବୁ। ତା ସହିତ ଆମର ସାମାଜିକ ନିରାପତ୍ତା ଯେଉଁ ପ୍ରଶ୍ନ ଅଛି, ବୀମା କଥା ହଉ, ପେନସନ କଥା ହଉ, କିମ୍ବା ଆମର ମଧ୍ୟ ଯେଉଁ ସ୍ୱାଧୀନ ଚେତା ଅଛି ମଣିଷ, ଆମେ ଆମ ବିରୁଦ୍ଧରେ ଯଦି ଅଭିଯୋଗ କରିବା ପାଇଁ ଯାଉଛ ତାକୁ ବନ୍ଦ କରନ୍ତୁ, କ୍ଷାନ୍ତ ରୁହନ୍ତୁ ସୁପ୍ରିମକୋର୍ଟ ଏବଂ ଆଇନଜୀବୀ ପରିଷଦ। ନହେଲେ ଓଡ଼ିଶାର 60,000 ଓକିଲ ଏକଜୁଟ ହେଇକରି ୟା ପୂର୍ବରେ ରାଜ୍ୟପନ୍ଥା ଗ୍ରହଣ କରିବେ।
ସେହିପରି ରାଜ୍ୟର ଭୌଗୋଳିକ ଅବସ୍ଥିତି ପାଇଁ ଅନେକ ସ୍ଥାନରେ ହାଇକୋର୍ଟର ବେଞ୍ଚ ଆବଶ୍ୟକତା ଥିବାବେଳେ ସରକାର ଓ ସୁପ୍ରିମକୋର୍ଟ ଏହାର ବିଚାର ନ କରି ଆନ୍ଦୋଳନ କରୁଥିବା ଆଇନଜୀବୀଙ୍କ ସ୍ୱରକୁ ଚାପି ଦେବାକୁ ପ୍ରୟାସ କରିବାକୁ ଓଡ଼ିଶାରେ ଓକିଲମାନେ ଜମା ବି ବରଦାସ୍ତ କରିବେନି। ତୁରନ୍ତ ସୁପ୍ରିମକୋର୍ଟ ତାଙ୍କ ନିର୍ଦ୍ଦେଶକୁ ପ୍ରତ୍ୟାହାର କରି ଓକିଲଙ୍କ ଦାବି ପୂରଣ ନ କଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ପୁରୀ ଜିଲ୍ଲା ଓକିଲ ସଂଘ କହିଛି।
ଯେଉଁ ଆଦେଶ ଦେଇଛି, ଓକିଲମାନେ କୌଣସି ଆନ୍ଦୋଳନ
ବର୍ତ୍ତମାନ ମୁଁ ଆମର ଅନ୍ୟତମ ବିପ୍ଳବୀ ବନ୍ଧୁ ଶରତ କୁମାର ରାୟଗୁରୁଙ୍କୁ ଅନୁରୋଧ କରିବି ଯେ ଯେହେତୁ ବର୍ଷା ହେଲେ ସାଧାରଣତଃ ଆମେ ଟିକେ ପକୋଡ଼ି ମୁଢ଼ି ଚାହିଁଥାଉ ଏବଂ ଶୀତ ଦିନେ ବି ସନ୍ଧ୍ୟାବେଳେ ପକୋଡ଼ି ମୁଢ଼ିର ଆଦର ଥାଏ।
କି ଷ୍ଟ୍ରାଇକ୍, ବିରୋଧ କୌଣସି କାର୍ଯ୍ୟ କରିପାରିବେ ନାହିଁ, ତା ବିରୁଦ୍ଧରେ ଆଜି ସତ୍ୟାଗ୍ରହ। ଦେଖନ୍ତୁ, ଓକିଲାତି ଏକ ସ୍ୱାଧୀନ ବ୍ୟବସାୟ। We are the officers of the court, we work without salary. ତେଣୁ ଦେଖନ୍ତୁ, ସରକାରୀ ଅନୁଷ୍ଠାନ, ସରକାରୀ ସଂସ୍ଥା, ସେମାନେ ଆନ୍ଦୋଳନ କରିପାରିବେ, ଷ୍ଟ୍ରାଇକ୍ କରିପାରିବେ, ସବୁକିଛି କରିପାରିବେ, କିନ୍ତୁ ଆମର କୌଣସି ରୋଜଗାର ନାହିଁ।
ସେଇଭଳି ଶରତ କୁମାର ରାୟଗୁରୁ ତାଙ୍କର ଯୋଉ ସ୍ଲୋଗାନ ମାଧ୍ୟମରେ, କିଛି ସ୍ଲୋଗାନ ମାଧ୍ୟମରେ ଏ ସଭା ମଞ୍ଚକୁ ସେ ଗରମ କରି ରଖିବେ।
ଆମର ସ୍ୱାଧୀନ ବ୍ୟବସାୟ, ଆମେ ଲୋକଙ୍କୁ ନ୍ୟାୟ ଦେଉଛୁ। କିନ୍ତୁ ଆଜି ଯେଉଁ ସୁପ୍ରିମକୋର୍ଟ ଦେଲେ, ସେଥିପାଇଁ ଆମେ ଦୁଃଖିତ, ମର୍ମାହତ। ଆମେ ଏହାକୁ ପୁରା ବିରୋଧ କରୁଛୁ ଏବଂ ମାନ୍ୟବର କୋର୍ଟଙ୍କୁ ଅନୁରୋଧ କରୁଛୁ, ଏଇ ଆଦେଶକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ ଏବଂ ଜିଲ୍ଲା ଆଇନଜୀବୀ ପରିଷଦ ଏବଂ ଜାତୀୟ ଆଇନଜୀବୀ ପରିଷଦ ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯେଉଁ ଓକିଲ ମାରଣା ନୀତି କରିଛନ୍ତି, ତା ବିରୁଦ୍ଧରେ ଆଜିର ଏ ସତ୍ୟାଗ୍ରହ।
ତେଣୁ ଅନୁରୋଧ କରିବି ଶରତ କୁମାର ରାୟଗୁରୁ ତାଙ୍କର ଯୋଉ ଆମର ଯୋଉ ଚାରି ଦଫା ଦାବି ନେଇ ଇଏ ଅନଶନ ହେଇଛି, ଏ ଧାରଣା ଦିଆଯାଇଛି, ସେଇ ଚାରି ଦଫା ଦାବିକୁ ନେଇକିରି ତାଙ୍କର ସ୍ଲୋଗାନ ସୀମିତ ରଖିବେ ଏବଂ ନିଶ୍ଚିତ ଭାବେ ଏ ସଭା ମଞ୍ଚରେ ଶୀତ ଦିନରେ ପକୋଡ଼ି ପରସି ଦେଲା ଭଳି, ବର୍ଷା ସମୟରେ ପକୋଡ଼ି ମୁଢ଼ି ଦେଲା ଭଳି ତାଙ୍କର ସେଇ ସ୍ଲୋଗାନ ନିଶ୍ଚିତ କିଛି ଇନ୍ଧନ ଦେବ।
ଦ୍ୱିତୀୟ, ତୃତୀୟତଃ, ଜଷ୍ଟିସ୍ ଆଟ୍ the ଡୋର୍, ପ୍ରତି ଜାଗାରେ କୋର୍ଟ ହେବା ଦରକାର। ଦେଖନ୍ତୁ, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଯେଉଁ ହାଇକୋର୍ଟ ଡିମାଣ୍ଡ କରୁଛନ୍ତି, ତାହା ତୁରନ୍ତ କାର୍ଯ୍ୟକାରୀ କରାଯାଉ, ଯାହାଦ୍ୱାରା ଲୋକମାନେ ଯେତେ ଶୀଘ୍ର ଉଚିତ ନ୍ୟାୟ ପାଇପାରିବେ।
ଏତିକି କହି ମୁଁ ଶରତ କୁମାର ରାୟଗୁରୁଙ୍କୁ ଅନୁରୋଧ କରୁଛି, ସେ ସ୍ଲୋଗାନ ଦିଅନ୍ତୁ।
ତୁମର ଚଳିବ ନା?
ସତ୍ୟାଗ୍ରହ ଆଜିର ସତ୍ୟାଗ୍ରହ ଏଇଥିପାଇଁ
ହାଇକୋର୍ଟ ଏକ ସ୍ଥାୟୀ ବେଞ୍ଚ କାହିଁକି ପ୍ରତିଷ୍ଠା ହଉନି, ଜବାବ ଦିଅ।
ଯେ ଗୋଟେ ସୁପ୍ରିମକୋର୍ଟଙ୍କର ଆଦେଶ ଆସିଲା, ସେଥିରେ ଓକିଲମାନେ ଆନ୍ଦୋଳନ କରିପାରିବେ ନାହିଁ ଏଇଭଳି ଗୋଟେ ନିର୍ଦ୍ଦେଶ ଆସିଲା, ଯେଉଁଟା ସାରା ଓକିଲ ସମାଜ ମନରେ
ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହେଲା ବେଳେ ତୁମେ କାହିଁକି ରୋକ ଲଗାଉଛ, ଜବାବ ଦିଅ। ଓକିଲ ମାନଙ୍କ ପାଇଁ ପେନସନ ନାହିଁ, ଆଇନଜୀବୀ ପରିଷଦ କାହିଁକି ଚୁପ ରହିଛ, ଜବାବ ଦିଅ।
ଏବଂ ଦ୍ୱନ୍ଦ୍ୱ ଉପୁଜିଲା। ଏବଂ ଏଇ ଯେଉଁ ଆଦେଶ ଖାଲି ଓକିଲ ସମାଜର ସ୍ୱାର୍ଥ ବିରୋଧୀ ବୋଲି କହିଲେ ଠିକ୍ ହେବ ନାହିଁ, ସାରା ସମାଜ ସାରା ଦେଶ ପାଇଁ ଏକ ଭୁଲ ଆଦେଶ ବୋଲି ଆମେମାନେ ଅନୁଭବ କଲୁ।
ଆଇନଜୀବୀ ପରିଷଦ ତୁମର ଓକିଲ ମାରଣ ନୀତି ଚଳିବ ନାହିଁ। ଆଇନଜୀବୀ ପରିଷଦ ତମର ଚୁପ ରହିବା ଚଳିବ ନାହିଁ। ଦାବି ଉପସ୍ଥାପନ କରିବାର ମୌଳିକ ଅଧିକାରକୁ କ୍ଷୁଣ୍ଣ କରିବା ଚଳିବ ନାହିଁ।
ସେଥିପାଇଁ ଆଜିର ଆନ୍ଦୋଳନ, ଏଥିରେ ସାରା ଓଡ଼ିଶାର ସବୁ ଓକିଲମାନେ, ସବୁ ଅନୁଷ୍ଠାନ, ଓକିଲ ସମାଜ, ଓକିଲ ସମସ୍ତେ ଆନ୍ଦୋଳନରେ ଅଛନ୍ତି।
ଆମର ଦାବି ଉପସ୍ଥାପନ କରିବାର ଅଧିକାରକୁ ଛଡ଼େଇ ନେବା ତୁମକୁ କିଏ ଅଧିକାର ଦେଲା, ଜବାବ ଦିଅ।
ଏଇ ଯେଉଁ ଆଦେଶଟା ଆସିଲା, ସମ୍ବିଧାନର ଯେଉଁ ବିଧି ବ୍ୟବସ୍ଥା ଅଛି ତାକୁ ବିରୋଧ କରୁଛୁ ବୋଲି ଆମେ ଅନୁଭବ କରୁଛୁ।
ମଣିଷର ଦାବି ଉପସ୍ଥାପନ କରିବାର ଅଧିକାରକୁ ସାମ୍ବିଧାନିକ ଅଧିକାର ଥିଲାବେଳେ ଛଡ଼େଇ ନେବା ଚଳିବ ନାହିଁ। ଶିକ୍ଷକ ଆନ୍ଦୋଳନରେ ଓକିଲ ଆନ୍ଦୋଳନ କାହିଁକି କରିପାରିବ ନାହିଁ, ଜବାବ ଦିଅ।
ତେଣୁ ବିରୋଧ କରୁଛୁ, ସେଟା ପ୍ରତ୍ୟାହୃତ ନ ହେବା ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲୁ ରହିବ।
ଅମଲା ଆନ୍ଦୋଳନ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।